ନମସ୍କାର ଆପଣମାନଙ୍କୁ। ଆଜି ଆଉ ଗୋଟେ ଅନୁଭୂତିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ପ୍ରାୟ 10-12 ବର୍ଷ ତଳେ ମୁଁ ବାହୁଡ଼ା ଯାତ୍ରା ଦିନ ପୁରୀକୁ ଯାଇଥିଲି। ବାହୁଡ଼ା ଯାତ୍ରା ଦିନ ରଥ ଟଣା ହେଲା। ସେଇ ପାଖରେ ମୋ ଭଉଣୀ, ସାନ ଭଉଣୀ ବାହା ହେଇଛି, ମୁଁ ଯାଇଥିଲି। ସେତେବେଳେ ରଥ ଉପରକୁ ଯିବାକୁ ଦେଉଥିଲେ 15-16 ବର୍ଷ ଆଗରୁ। ବାହୁଡ଼ା ଦିନ ଆସିଲେ ସୁନାବେଶ ପରଦିନ କିମ୍ବା ବାହୁଡ଼ା ପରଦିନ, ଏମିତି ମୋ ମନେ ଠିକ୍ସେ ପଡ଼ୁନି, ରଥ ଉପରକୁ ଚଢ଼ିବାକୁ ଦେଉଥିଲେ। ମୋର ଭାରି ଇଚ୍ଛା ଥିଲା ଟିକେ ଜଗନ୍ନାଥଙ୍କୁ କେମିତି ଟିକେ ରଥ ଉପରେ ଛୁଅନ୍ତି। କିନ୍ତୁ ଆଶ୍ଚର୍ଯ୍ୟ, ଆଚ୍ଛା, ମୁଁ ସେତେବେଳେ ଶାଢ଼ୀ ପିନ୍ଧିକି ଯାଉଥିଲି ଆଉ ସବୁବେଳେ ଶାଢ଼ୀ ପିନ୍ଧୁଥିଲି। ମୋତେ ମୋ ଭଉଣୀ ଜୋଇଁ, ସାନ ଭଉଣୀର ହଜବେଣ୍ଡ, ସିଏ ଡାକିଲେ, କହିଲେ ନାନୀ ସକାଳୁ ଏକଦମ ଭୋରୁ ଭୋରୁ, କାରଣ ସେଦିନ ତାଙ୍କର ପାଳି ଥିଲା ସୁନାବେଶ ପରଦିନ। ଆକ୍ଚୁଆଲି ସେ ଡେଟ୍ଟା ମୁଁ ମନେ ପକାଇ ପାରୁନି, ସୁନାବେଶ ଦିନ କିମ୍ବା ସୁନାବେଶ ପରଦିନ ସକାଳୁ ଏକଦମ ଭୋରୁ ତାଙ୍କର ପାଳି ଥିଲା, ଚୂଡ଼ା ଘଷା ଭୋଗ ରଥ ଉପରେ ହେବ। ତେଣୁ ମୋତେ ମୋ ଭଉଣୀ ଜୋଇଁ ଡାକିଲେ, ନାନୀ ଆପଣ ଆସନ୍ତୁ, ରଥ ଉପରେ ଠାକୁରଙ୍କୁ ଟିକେ ଦର୍ଶନ କରିଦେବେ। ଆଉ ମୁଁ ତ ରେଡ଼ି ହେଇକି ରାତି 3ଟାରୁ ବସିଛି, କେମିତି ଟିକେ ରଥ ଉପରେ ଚଢ଼ିକି ଜଗନ୍ନାଥଙ୍କୁ ଦର୍ଶନ କରିବି। ମୁଁ ସାଙ୍ଗେ ସାଙ୍ଗେ ବାହାରି ପଡ଼ିଲି। ଆଉ ସେଠି ଯାଇକି ଦେଖିଲି ଯେ ରଥ ଯେ କାହିଁରେ କେତେ ଉଚ୍ଚା, ସେଥିରେ ଚଢ଼ିବାକୁ କିଛି ବୋଲି କିଛି ନାହିଁ, ଆଉ ସେଥିରେ ନିଜକୁ ନିଜେ ଚଢ଼ିବାକୁ ପଡ଼ିବ ରଥ ଉପରେ। ଆଉ ମୋ ଝିଅ ବି ଛୋଟଟେ ହେଇଥିଲା, ସିଏ ବି ଯାଇଥିଲା, ସିଏ ଚଢ଼ିଗଲା, ମୁଁ ଚଢ଼ି ପାରିଲିନି। ସେ ଜଣେ ରଥ ଉପରେ ଜଣେ ଭାଇନା ଥିଲେ, ଯାହାକୁ ଆମେ ପଣ୍ଡା ବୋଲି କହୁଛୁ, ସେ ଭାଇନା ମୋତେ ଟାଣିଲେ, ଯାହା ହଉ ଯଥେ କଥେ ମୁଁ ଚଢ଼ିଗଲି। ଆଉ ସେତେବେଳେ ଜଗନ୍ନାଥଙ୍କୁ ଦେଖିଲି, ଜଗନ୍ନାଥ ମୋର ଏତେ ଥକି ଯାଇଛନ୍ତି ବୁଲି ବୁଲି। ମାଉସୀ ଘରକୁ ଯାଇଥିଲେ, ମାଉସୀ ଘରେ କେତେ ବୁଲିଛନ୍ତି, ସାଙ୍ଗସାଥି ସାଙ୍ଗେ ଖେଳିଛନ୍ତି, ବୁଲିଛନ୍ତି। ମୋତେ ଏଇଆ ଫିଲ୍ ହେଲା, କାଳିଆ ମୋର କେତେ ବୁଲିଛି, ମାଉସୀ ଘରେ ଚଗଲା ହେଇଛି, କେତେ ଲୋକଙ୍କ ସାଙ୍ଗରେ ମିଶିଛି, କେତେ ଲୋକଙ୍କ କଥା ଶୁଣିଛି, କେତେ ଲୋକଙ୍କର ବିଚାର କରିଛି। ଆଉ ଏ 9 ଦିନ ଭିତରେ ତା'ର ପ୍ରୋଗ୍ରାମ୍ ସବୁ ଏପଟ ସେପଟ ହେଇଯାଇଛି। ଆଉ ସେ ରଥରେ ଯାଇକି ସେ 9 ଦିନ ଭିତରେ ଆସିକି ଏତେ ଥକି ଯାଇଛି, ତା ମୁହଁକୁ ଚାହିଁଦେଲା ବେଳକୁ ଲାଗୁଥିଲା ସେ ଥକି ଯାଇଛି। ଆଉ ମୁଁ ସେଠି ଭଗବାନଙ୍କୁ ଯେଉଁ ଭାବିକି ଯାଇଥିଲି, କାଳିଆକୁ ଟିକେ କୁଣ୍ଢେଇକି ଧରିକି ବହୁତ କାନ୍ଦିବି, କାରଣ ତାଠୁ ମୋର ପ୍ରିୟ ଲୋକ ଦୁନିଆରେ କେହି ନାହାନ୍ତି। ଆଉ ମୁଁ ସେଠି କାନ୍ଦିବି କ'ଣ, ହଠାତ୍ ସ୍ୱତଃପ୍ରବୃତ୍ତ ଭାବେ ମୋ ମୁହଁରୁ ଭାବି ଆସିଲା, ବାହାରି ଆସିଲା, ପ୍ରଭୁ ତମେ ଭଲରେ ଥାଅ। ମୁଁ ମାନେ ସେଇ ମୁହୂର୍ତ୍ତରେ ପ୍ରଭୁ ତମେ ଭଲରେ ଥାଅ, ହେ ଠାକୁରେ କାଳିଆ ତମେ ଭଲରେ ଥାଅ, ଏତିକି କହିଛି। ମୁଁ ଆଉ କାଳିଆକୁ କୁଣ୍ଢେଇବାକୁ ଗଲିନି, ଆଲିଙ୍ଗନ କରିବାକୁ ଗଲିନି। ମାନେ ମୋତେ ଲାଗିଲା ସେ ବହୁତ ଥକି ଯାଇଛି, ଆଉ ପୁଣି ମୁଁ ଯଦି ତାକୁ କିଛି ମାଗେ କି କୁହେ କି ଧରେ, ଚାପିକି ଧରେ, ତାହେଲେ ସେ ଆହୁରି କ୍ଳାନ୍ତ ହେଇଯିବ। ସେଇ ସମୟରେ ପଛରୁ କିଏ ଜଣେ ମୋତେ ଏତେ ଜୋର ଏତେ ଭିଡ଼ରେ କିଏ ଧକେଲି ଦେଲା, ଧକ୍କା ଦେଇଦେଲା। ମୁଁ କାଳିଆର ଦି ବାହୁ ମଝିରେ ଯାଇକି ପଶିଲି, ମୋ ମୁଣ୍ଡଟା ତା ମୁହଁରେ କି ତା ବେକରେ କେଉଁଠି ଢୋ କିନା ବାଜିଲା। ଆଉ ତା ପର ବର୍ଷରୁ ମୁଁ ଆଉ କେବେ ଯାଇନି, କାରଣ ମୋତେ ଦୁଃଖ ଲାଗେ। ସେଇ ସମୟଟା ଲାଗେ, କାଳିଆ ଠାକୁର ମୋର ଗୋଟେ କୁନି ଛୁଆ, ମାଉସୀ ଘରକୁ ଯାଇକି ବୁଲି ବୁଲି ଖେଳି ଖେଳି ଥକି ଯାଇଛି, ତେଣୁ ମୁଁ ଏଇକ୍ଷିଣା ଗଲେ ସିଏ ଯଦି ମୋ ଆଖିରେ ଟୋପେ ଲୁହ ଦେଖିବ, ତାକୁ କଷ୍ଟ ହେବ, ତା'ର ଥକାପଣରେ ଆହୁରି ସିଏ ଥକିଯିବ। ତେଣୁ ମୁଁ ତା ପରଠୁ କେବେ ଯାଇନି, ଟିଭିରେ ଦେଖିଛି। ଆଉ ସେଇଦିନଠୁ ମୁଁ କାଳିଆକୁ ପ୍ରାୟ ଯେତେବେଳେ ରଥରେ ଟିଭିରେ ଦେଖେ, ମୁଁ କହେ, କାଳିଆ ତମେ ଭଲରେ ଥାଅ, ଭଲରେ ଯାଇକି ମାଉସୀ ଘରକୁ ଭଲରେ ପଳେଇ ଆସ। ଇଏ ଆଜ୍ଞା ଅନୁଭୂତିର କଥା। ସବୁ ଅନୁଭୂତି ତ ବାଣ୍ଟି ହୁଏନି, ତଥାପି କହିଦେଲି।
ଭୁଲ ଥିଲେ କ୍ଷମା କରିବେ ଆଜ୍ଞା। ଜୟ ଜଗନ୍ନାଥ।